ଅଧିକ ମାତ୍ରାରେ ଭିଟାମିନ ଡି ନେଉଛନ୍ତି କି? ଏହା ଶରୀର ପାଇଁ ହୋଇପାରେ କ୍ଷତିକାରକ। ହାର୍ଟ ଏବଂ କିଡନୀ ପାଇଁ ରହିଛି ଅଧିକ ବିପଦ। ସୂର୍ଯ୍ୟ କିରଣରୁ ଭିଟାମିନ ଡି ପାଇଥାଏ ଆମ ଶରୀର। ହାଡ଼କୁ ମଜବୁତ କରିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟାବଶ୍ୟକ। କିନ୍ତୁ ବର୍ତ୍ତମାନର ଲୋକମାନେ ଏହାର ଅଭାବ ପୂରଣ କରିବା ପାଇଁ ଭିଟାମିନ ଡି ସପ୍ଲିମେଣ୍ଟ ନେଉଛନ୍ତି। କିନ୍ତୁ ଜାଣନ୍ତି କି, ଅତ୍ୟଧିକ ଭିଟାମିନ ଡି ଆପଣଙ୍କ ପାଇଁ କେତେ ଘାତକ ହୋଇପାରେ? 2024 ମସିହାରେ ବ୍ରିଟେନର ଜଣେ 89 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରମାନେ ଏହାକୁ ଅତ୍ୟଧିକ ଭିଟାମିନ ଡି ନେବା ପାଇଁ ଦାୟୀ କରିଥିଲେ। ଡାକ୍ତର କହିଥିଲେ ଯେ ସେହି ବ୍ୟକ୍ତି ଭିଟାମିନ ଡିକୁ ଅଧିକ ମାତ୍ରାରେ ଗ୍ରହଣ କରିଥିଲେ, ଯେଉଁ କାରଣରୁ ତାଙ୍କର ହାର୍ଟ ଓ କିଡନୀ ଫେଲ୍ ହୋଇଯାଇଥିଲା। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଜଣେ ସାଧାରଣ ବ୍ୟକ୍ତି କେତେ ଭିଟାମିନ ଡି ନେବା ଉଚିତ? ଯଦି ଏହାକୁ ଅଧିକ ମାତ୍ରାରେ ନିଆଯାଏ, ତେବେ କ'ଣ ହୁଏ? ବିଶେଷଜ୍ଞମାନେ କହିଛନ୍ତି ଯେ 19ରୁ 70 ବର୍ଷର ବୟସର ଲୋକମାନେ ପ୍ରତିଦିନ 15 ମାଇକ୍ରୋଗ୍ରାମ ଭିଟାମିନ ଡି ନେବା ଉଚିତ। 70 ବର୍ଷରୁ ଅଧିକ ବୟସର ଲୋକମାନେ 20 ମାଇକ୍ରୋଗ୍ରାମ ଭିଟାମିନ ଡି ନେବା ଉଚିତ। ଜଣେ ବୟସ୍କ ବ୍ୟକ୍ତି ଦିନକୁ ସର୍ବାଧିକ 100 ମାଇକ୍ରୋଗ୍ରାମ ନେଇପାରିବେ। ଯଦି ପ୍ରତିଦିନ ଏପରି ଅଧିକ ମାତ୍ରାରେ ଭିଟାମିନ ଡି ଗ୍ରହଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବିଷ ପାଲଟିପାରେ। ଅର୍ଥାତ୍ ଯେତେବେଳେ ଶରୀରରେ ଏହାର ପରିମାଣ ଅଧିକ ହୁଏ, ରକ୍ତରେ କ୍ୟାଲସିୟମର ସ୍ତର ବୃଦ୍ଧି ପାଏ। ଏହାର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ବାନ୍ତି, କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା ଏବଂ ଭୋକ କମିବା ପରି ସାମିଲ ରହିଛି। ଯେତେବେଳେ ଏହା ଅଧିକ ଗମ୍ଭୀର ହୁଏ, ସେତେବେଳେ ଏହା ବ୍ୟକ୍ତିଙ୍କୁ ବେହୋସ କରିପାରେ। ଏପରିକି କିଡନୀ ସମସ୍ୟା, ହାଡ଼ ଯନ୍ତ୍ରଣା, ମାଂସପେଶୀ ଦୁର୍ବଳତା ଏବଂ ହୃଦସ୍ପନ୍ଦନ ସମସ୍ୟା ସୃଷ୍ଟି କରିପାରେ। ରିପୋର୍ଟ ଅନୁଯାୟୀ ମାତ୍ର 100 ମାଇକ୍ରୋଗ୍ରାମ ମଧ୍ୟ କିଛି ଲୋକଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଭିଟାମିନ୍ ଡିରେ ପ୍ରଥମେ ଅଧିକ ପରିମାଣର ପ୍ରଭାବିତ ହୁଏ କିଡନୀ। ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଅନୁଯାୟୀ ଏହା କିଡନୀରେ ଷ୍ଟୋନ୍, କ୍ୟାଲସିୟମ ଜମିବା ଏବଂ ହଠାତ୍ କିଡନୀ ଫେଲ୍ ପରି ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ହାର୍ଟ ସବୁଠାରୁ ଅଧିକ ପ୍ରଭାବିତ ହୁଏ ଏବଂ ଏହା ହୃଦଘାତର କାରଣ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ଡି ଅତ୍ୟନ୍ତ ଜରୁରୀ, କିନ୍ତୁ ଏହାକୁ ସବୁବେଳେ ଠିକ୍ ପରିମାଣରେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ଉଚିତ। ଯେଉଁ ଲୋକମାନେ ଭିଟାମିନ୍ ଡି ଅଭାବର ଆଶଙ୍କାରେ ରହିଛନ୍ତି, ସେମାନେ ରକ୍ତ ପରୀକ୍ଷା କରାଇବା ଉଚିତ। Bureau report, Prameya News digital.